ସମସ୍ୟାର ପାହାଡ଼ ଧରିକିରି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଇଏ ମଝି ପଟ ହଉ କି ପୁରା ଡାହାଣ ପଟ ହଉ, ଇଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏ ଗୃହରେ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ସେ ଗ୍ୟାରେଣ୍ଟି ହେଲା ମୋଦି ଗ୍ୟାରେଣ୍ଟି। ସମସ୍ତ ସମସ୍ୟା, ଜଟିଳ ସମସ୍ୟାର ସମାଧାନ କରିବା ପାଇଁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ। 5 ବର୍ଷ ଭିତରେ ଦିନ ଧାର୍ଯ୍ୟ କରିଛୁ, ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ଇଏ ସମସ୍ତ ସମସ୍ୟାର ସମାଧାନ କରିବୁ। ଦିବ୍ୟ ଶଙ୍କର ବାବୁ ମାନ୍ୟବର ବିଧାୟକ ମହୋଦୟ ସମ୍ପର୍କ ଦୃଷ୍ଟିରୁ ମୋର ସାନ ଭାଇ, ମୁଁ ବଡ଼ ଭାଇ।
ଉତ୍ତର ସଂକ୍ଷିପ୍ତରେ ଦିଅନ୍ତୁ।
କିନ୍ତୁ ତାଙ୍କର ଆଉ ମୋ ଭିତରେ ଗୋଟେ ଫରକ ଅଛି। ଜୀବନର ଲମ୍ବା ସମୟ ମହୋଦୟା ମୁଁ ଗ୍ରାସରୁଟ୍ରେ ରହିଲି, କିନ୍ତୁ ମୋର ଭାଇଟା ହେଲିକପ୍ଟର ଚଳାଉଥିଲେ। ବହୁତ ସମୟ ସେ ଉପରେ ରହିଲେ। ବହୁତ ଦିନ ସରକାରରେ ରହିଲା ପରେ ମନ୍ତ୍ରୀ ବି ରହିଲେ। ସେ ସମୟରେ ମଧ୍ୟ ବହୁତ ବହୁତ ମଧୁର ସମ୍ପର୍କ ତାଙ୍କର। ନାଇଁ, ମୁଁ ସେଟା ବି ଇନକ୍ୱାରି କରିଛି। ଗଣେଶ୍ୱର ବାବୁ ସେଇଟା ମଧ୍ୟ ଇନକ୍ୱାରି କରିଛି।
ସଂକୁଚିତ ପୃଥିବୀରେ ମାଟି
ଏବଂ ଯେତେବେଳେ ସେ ଛତିଶଗଡ଼ରେ ପାଇଲଟ ଥିଲେ, ରମଣ ସିଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କର ସାଙ୍ଗରେ ମୁଁ ମଧ୍ୟ ଉଡ଼ାଜାହାଜରେ ଯାଇଛି। ସେ ପାଇଲଟ ଥିଲେ। ମୁଁ ଦେଖୁଥିଲି ଯେ ପ୍ରକୃତରେ ଦୂରବୀକ୍ଷଣ ଯନ୍ତ୍ର ରଖି ତଳକୁ ଦେଖୁଛନ୍ତି ନା ଆଗକୁ ଦେଖୁଛନ୍ତି। କିନ୍ତୁ ତାଙ୍କର ପରାମର୍ଶ ବହୁତ ଉଚିତ ପରାମର୍ଶ।